ଲାଗି ଏଇଟା ଗୋଟେ ଫ୍ୟାମିଲି ଭୋଜି ଗୋଟେ ଆୟୋଜନ କରାଯାଇଛେ ପରୁଆପିଟା 8ର କଦଲୀମୁଣ୍ଡା ଡ୍ୟାମ୍ ଉପରେ। ଆରୁ ଏଇଟା ତ ଜଳଯୋଗର ଇହାଦେ ବ୍ୟବସ୍ଥା ଚାଲିଛେ। ଆଗକେ ଆସୁନ୍ ଆର୍ କାଣା କାଣା ଏନେ କାର୍ଯ୍ୟକ୍ରମ ଅଛେ ଦେଖମା ଆର୍ ମଜା କର୍ମା। ଆଜି ଗୋଟେ ଦିନ ସବେ ମିଳିମିଶିକିରି କାଟମା। ଜୁହାର ସବକେ।
ଦେଖ ଦେଖ,
ମଟନ ଲାଗି ଏଇ ଏ ମନର ଇଟା ଦେଶୀ
ଏ ବାପା କଣ
ହେବା ଯେ
ମଟନ ଯେନ୍ଟା ପୁରା କ୍ୱାଲିଟି ପାକ ହେବା ଚାଲିଛେ।
ବାସି ନି ସେନେ ଫ୍ରିଜରେ ରହିକିରି ବାସି ରହିକିରି ଖଦଡ଼ା ଦିଶି ମସଲା।
ବତର ଗୋଟେ ସାଇଡ୍ କେ ଭାତ ବସିଛେ ଆର୍ ଗୋଟେ ସାଇଡ୍ କେ ମଟନ ଲାଗି।
ଇହାଦେ ବାଟିଛେ, ସକାଳ ବାଟିଛେ, କାଣା ବୁଝୁଛୁ ରେ?
ଏଇଟା ମଟନ ରାତି 3 ବଜେରୁ ଯାଇକିରି ଏଇଟା ମଟନ ମାନେ ସଂଗ୍ରହ କରିକି ଆଣିଛନ୍।
କଲର ଖୋଣା
ଆର୍ ଆଜି ଦେଖମା ପାକ ପୁରା ଜୋରଦାର ଦେଶୀ ପାକ ହେବା। ଆର୍ ଏଇଟା ଆମେ ମଣ୍ଡଳର କଦଲୀମୁଡ଼ା ଡ୍ୟାମ୍ର ଉପରେ ପରୁଆପିଟା 8ର କେତେ ଭୋଜି ଲାଗି ସବେ ପହଞ୍ଚିଛୁ ଘର ପରିବାର ସଙ୍ଗେ। ଆର୍ ଆଜି ଛାଡ଼ଖାଇ ଉଧେ ଆସୁନ୍, ମଜା ଟିକେ ଟିକେ କର୍ମା, ନିଜ ନିଜର ଭିତରେ ମିଳିମିଶିକି ଗୋଟେ ଦିନ କାଟମା।
ମାର ହାଟ ଦେଖ ତମେ।
ଖଟା ଏଇଠି ବସା
ହେଲେ ଭାତ କି ଖାଇବା?
ମାଂସ କି ନୁନ୍ ଦିଆ।
ଆ ଦେ ଆରେ ବତରା ତୁଇ ଦେଖବୁ ଆ 4 କେଜି କେତେ ଦେବୁ ଯେ।
30 କେଜି 40 କେଜି କାଟି।
ଦାଲ ଫ୍ରାଏ ଏଟା ଘରୁଆ ପାକ କରାହେଇଛି, ଏଟା ପୁରା କଡ଼ା। ଏ ବାବୁ, ମଟନ ଦେଖ ରେ କେନ୍ତା ହେଲା ବତର ଯେ। ଭୋଜି ଥି ନିଜେ ନିଜେ ଭୋଜି ରାନ୍ଧଲା ଭିତରେ ଇହାଦେ ମଟନ ପାକ ଉପରେ ଆରୁ ଦାଲ ଫ୍ରାଏ ଖଟା ଉପରେ ଆମେ ଯେ ଆଜ ପରସିଛନ୍, ଚେଷ୍ଟା କରିଛନ୍, ଚିନ୍ମୟ ଟିକେ ପଚରାମା ଯେ ମଟନ ସିଝବାଟା କେନ୍ତା ଲେଟ୍ ହଉଛି ଚିନ୍ମୟ?
ବଡ଼ଟା କି ନି?
ବଡ଼ଟା।
ହଁ, 30 କେଜି ଗୁଟେ।
ତମେ ରାତିରେ 4 ବଜେରୁ ଯାଇକିରି ଏନ୍ତା ମଟନ କେନ୍ତା ଆଣିଛ?
କ୍ୟା କରବ, ସେଠାନେ ତ ବହୁତ ଭିଡ଼ ପରେ।
ଯାହା ବି ହଉ ଯେ ଇ ଭୋଜିରେ ଯେତେ ଲୋକ ଅଛନ୍ ପାକ୍ କେ ଖୁସ୍ ହେବେ ତ ପୁରା?
ହଏ। ପାକ୍ ତ ଠିକ ହେବାର କଥା।
ହେଁ।
ସେ ଯେ ପାଖରୁ ନି ନ ପାଖେ ଖାଲି।
ଏଇଟା ନାଇଁ ପାଖରୁ ଏଇଟା ଯେ ଆମର ସୋନୁ ବାବୁ ବି ଅଛେ।
ହଏ, ଏଇଟା ଆମେ ଟୁଲା ବାଲେ ଖାଲି ଅଛୁ।
ଯାହା ବି ହଉ, ଟିକେ ପାଗଟା ଟିକେ ଭଲ ହଉ ରେ ବାବୁ ମଟନର, ବାକିଟା ହଉନି ହଉ। ବାକି ଖଟା, ଦାଲ ଫ୍ରାଏ, ପନିର ଛତି ତ ବନା ହେଇଛେ। ଆରୁ ଲେଡ଼ିଜ୍ ମାନଙ୍କର ଟେଷ୍ଟ କେ ବି ଦୃଷ୍ଟିରେ ରଖିକିରି ଛତି ଆର୍ ପନିର ବ୍ୟବସ୍ଥା ବି କରାହେଇଛେ। ପାପଡ଼ ଟିକେ ଲାଷ୍ଟ କେ ଭଜାଭୁଜି କରବ।
ହଏ।
ଦେଖମା କେନ୍ତା ହେବା ଇଏ ଭୋଜିର ମଜା ଘରୁଆ
ଲାଇନ୍ କର ରେ, ଦି ଲାଇନ୍ ସତରେ ବାଡ଼ି ଦିଆ ବସ ବଲ।
ଦେଇଦିଅ ଡବଲ ଟ୍ରିପଲ ଚବଲ ମାରି ଦିଅ।
ତେଲ ଦେବା, ତେଲ ଦେବା, ତେଲ ବିଲକୁଲ ନି ଦବା।
ନି ତ ପାରତେ।
ହଁ, ଟିକେ ତବା 5 ମିନିଟ୍ ତବା।
ଯିଏ ତ ନି ଜାନବାର।
ଜୁଏନି ଜଲି।